ସେଟା ମୁଁ ନୁହେଁ, ମୋର ଇନଷ୍ଟାଗ୍ରାମ ଚଲଉନି ମୁଁ।
ପୁରା ଥଣ୍ଡା ଏକଦମ ପୁରା ଛାଡ଼ିଯିବ। ଏଠି ରାତିରୁ ପକେଇ ଦଉଛନ୍ତି ଝୋଟି। ଭଗବାନ ଯାହା ହଉ କଥା କହୁନାହାନ୍ତି।
ଅନସବସ୍କ୍ରାଇବ୍ କିଏ ଜଣେ କରିଦେଇଛି। Hey guys, happy morning, welcome to my new vlog. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ସକାଳୁ ଟିକେ ଟିକେ ଶୀତଟା ହେଉଛି, କ'ଣ କରିବା, ହେଉଛି। ଆଉ ଭାତଟା ହେଇଯାଇଛି, ଭାତ ଡାଲିଟେ ହେଇଛି, ଆଳୁ ଭଜାଟେ ହେଇଛି, ଖାଇବା ଦେଖିବା।
ଫାଇନାଲି ଏବେ ଆଫ୍ରେଶଟା ଟିକେ ପିଉଛି। ଆଫ୍ରେଶ ପିଇକି ଯିବା ଟିକେ ବାହାରକୁ। ନର୍ମାଲ୍, ବେଶୀ କିଛି ନାହିଁ। ଆଜି ରୁମ୍ରେ ହିଁ ଥିଲି, ଖିଆପିଆ ସାରିକି ଟିକେ ରେଷ୍ଟ ନେଉଥିଲି। ଏବେ ଆଫ୍ରେଶଟା ଟିକେ ପିଉଛି। ଆଫ୍ରେଶ ପିଇକି ଯିବା ମାର୍କେଟ ଆଡ଼େ। ଅଲରେଡ଼ି ରେଡ଼ି ହେଇଯାଇଛି। ଆଫ୍ରେଶଟା ଟିକେ ପିଉଥିଲି। ମୁଁ ଆକ୍ଚୁଆଲି ସେକ୍ଟା ଷ୍ଟାର୍ଟ କରିନି। ସେକ୍ଟା ଷ୍ଟାର୍ଟ କଲେ ଏକାବେଳେ କଣ୍ଟିନ୍ୟୁ ହେବ, ସେଥିପାଇଁ ଏବେ ଟିକେ ଏପଟ ସେପଟ ଅଛି। ସୋ ଏକାବେଳେ ଷ୍ଟାର୍ଟ କଲେ ଡାଇରେକ୍ଟ ସେକ୍ ହିଁ, ସକାଳେ ସେକ୍ ଷ୍ଟାର୍ଟ ହେବ। ଫାଷ୍ଟ ଆଫ୍ରେଶ, ତାପରେ ସେକ୍, ତାପରେ ଟିକେ ଭୋକ ଲାଗିଲେ ସାଲାଡ଼ ଫାଲାଡ଼। ଦିନ ବେଳେ ତାପରେ ନର୍ମାଲ ଖାଇବା ହିଁ ରହିବ, ପୁରା ମେଣ୍ଟେନ୍ ରହିବ ସେତେବେଳେ। ଆଉ ସକାଳୁ ଯେଉଁ ଜିମ୍ଟା ବନ୍ଦ କରିନି, ବନ୍ଦ ଟିକେ ଅଛି ଏବେ। ତାପରେ କିଛି ଦିନ ପରେ ପୁଣି ରେଗୁଲାର ଯିବା।
ମାର୍କେଟ ଆଡ଼େ ଟିକେ ଆସିଛି, ରାଜମହଲ ଟିକେ ଆଜି ଆସିଛି। ସେ ଭାଇ ଆସୁଛନ୍ତି, ଦେଖିବା। କହୁଥିଲେ ଭାଇ ଆଜି ଆକ୍ଚୁଆଲି ଫୋନ୍ କରିଥିଲେ। ମୁଁ କହିଲି, କ'ଣ କରୁଛ ଭାଇ, ଫ୍ରି ଅଛ ରୁମ୍ରେ? ଆସ ଆସ ଟିକେ ମାର୍କେଟ ଆଡ଼େ ଆସ। କ'ଣ ରୁମ୍ରେ ଖାଲି ଶୋଉଛ? ସେ ଦିନ ସାରା ଖାଲି ଶୋଉଛନ୍ତି ହେଲା। ମୁଁ ଡାକିଲି, ଆସିଛନ୍ତି। କହିଲେ କେଉଁ ପଟେ ଏବେ ଭାଇ, ତୁମେ ଭିଡ଼ିଓ କରିବନି, ଏ ସେ ଚାଲିଛି। ଆଉ ନୂଆ ସର୍ଟସ୍ ପକେଇଛି, ଦେଖିପାରିବେ। ଏବେ ସର୍ଟସ୍ ଡେଲି ଆସିବ। ଗୋଟେ ପକେଇଛି, ଦୁଇ ତିନିଟା ବି ଆସିପାରେ। ଯାଇକି ଚେକ୍ କରିଦେବେ ସର୍ଟ ସେକ୍ସନଟା। ଭାଇ ପୁରା ଧୀରେ ଧୀରେ ଆସୁଛନ୍ତି, ପୁରା ଧୀରେ ଧୀରେ। ଏ ନମସ୍କାର ଭାଇ, ନମସ୍କାର, ନମସ୍କାର।
ଥଣ୍ଡା ଛାଡ଼ୁନି, କ'ଣ କରିବା? ମୁମ୍ବାଇ ଯିବା।
ଥଣ୍ଡା ହେଇଛି ତାହେଲେ? ହଁ।
ଥଣ୍ଡା ତ ହେଇଛି, ଆଉ କ'ଣ କରିବା?
ପୁରା ଠିକ୍ ହେଇଯାଇଥିଲେ ବା। ଆଜି କ'ଣ ସର୍ଟସରେ ଗୋଟେ ଆସିଛି, ଆମେ ଦେଖୁଥିଲୁ ସର୍ଟ ସେକ୍ସନରେ ଯାଇକି।
ଆସିଛି?
ହଁ, ଦେଖିନ? ଅପଡେଟ୍ ରହୁନ ଆଉ ନୋଟିଫିକେସନଟା ଅନ୍ କରିବ ନା। ଇନଷ୍ଟାଗ୍ରାମରେ ମେନସନ୍ କରାହେଇଛି ବୋଧେ।
ଇନଷ୍ଟାଗ୍ରାମ ମୁଁ ଆଉ ଚଲଉନି।
ଆରେ ମେନସନ୍ କରାହେଇଛି, ଦେଖିବ। kr.santoshjena, right?
ନାଇଁ, ସେଟା ମୁଁ ନୁହେଁ, ମୋର ଇନଷ୍ଟାଗ୍ରାମ ଚଲଉନି ମୁଁ।
ସବୁ ଆସୁଛି। ଭାଇ, ତୁମ ଫୋନ୍ଟା ଟିକେ ଦେଖେଇଲ।
ଫୋନ୍ ନାହିଁ ମୋ ଆମର ଏଇଟା।
ଏଟା ତ ଭଲ ଅଛି, ଟ୍ରାନ୍ସପେରେଣ୍ଟ କଭରଟା।
ଆରେ, ଅସନା ହେଇଯାଉଛି।
ଅସନା ମାଟି କ'ଣ ଭାଇ? ଟ୍ରାନ୍ସପେରେଣ୍ଟ କଭରଟା ମାଟିଆ ହେବନି? କ'ଣ କହୁଛ ଭାଇ ତୁମେ?
ଥାଉ, ସେତିକି ବନା, ଟିକେଟଟା ରହିଯାଇଛି।
ମୋ ବସ୍ ଟିକେଟ୍ ସେଟା ଡଷ୍ଟବିନ୍ରେ ପକେଇବ ନା ଆଉ। ସ୍ୱଚ୍ଛ ଭାରତ ଚାଲିଛି ପରା।
ଟିକେଟର କ'ଣ ହବ? ଦେଖୁନ, ଏଗୁଡ଼ା ପଡ଼ିଛି କେତେ ଅସନା ଜିନିଷ ଗୁଡ଼ା।
ଏଇଟା ଇନଷ୍ଟାଣ୍ଟ ମାଲ। ତୁମେ ସେଟା ଗୋଟେ ଧରିକି ଆସିଛ ମାନେ ଡଷ୍ଟବିନ୍ ୟୁଜ୍ କରିବ ନା ଆଉ।
ଥାଉ, ସେତିକି କର।
ପକୋଡ଼ାଟେ ଖିଆ ହେଉଛି ଏବେ ବାପୁଜୀ ନଗର ଆମର ଏଇ କ୍ୟାପିଟାଲ ସୁପ୍। ପକୋଡ଼ାଟେ ଖିଆ ହେଉଛି। ଭାଇ ଅଛନ୍ତି, ଭାଇଙ୍କ ସାଙ୍ଗେ ଖିଆ ହେବ ଏବେ। ଖାଇସାରିକି ମୁଁ କହୁଛି ଟେଷ୍ଟ କେମିତି ଅଛି। ଆକ୍ଚୁଆଲି ଆମେ ଏଇଠି ଖାଉଛେ, ପ୍ରାୟ ଟାଇମ୍ ଏଇଠି ହିଁ ଖାଉ। ପକୋଡ଼ାଟେ ଖିଆଯିବ ଆଉ ଚିକେନ୍ ସୁପ୍ଟେ ପିଆଯିବ। କ'ଣ ପିଇବନି? ତୁମେ ଯେମିତି ପିଇବ। ସୁପ୍ଟା ଏବେ ପିଆ ହେବ। ଭାଇ ଟିକେ ଲାଜ କରୁଛନ୍ତି ବହୁତ। ଗୋଟେ ଖାଇଲା ବେଳେ ଭିଡ଼ିଓଟା ଗଲେ କ'ଣ ଏତେ ଲାଜ, ମୁଁ ବୁଝି
ହଉ, ଭାଇ ଏବେ ସୁପ୍ ପିଉଛନ୍ତି।
ହଁ, ଟିକେ ଚିକେନ ସୁପ୍ ପିଆ ହେଉଛି ବର୍ତ୍ତମାନ। ଥଣ୍ଡାଟା ବହୁତ ଜୋର ହେଉଛି ନା, ସେଥିପାଇଁ ପିଇଦେଲେ ଟିକେ ଥଣ୍ଡା ଫଣ୍ଡା ଯେତେ ସବୁ ଛାଡ଼ିଯିବ। ଭାଇ, ତୁମେ ବି ଟିକେ ପିଅ।
ନାଇଁ ଭାଇ।
ଥଣ୍ଡା ହେଇଛି ନା ବହୁତ ଜୋରେ?
ନାଇଁ ଭାଇ, ଆମେ ପିଉନି।
ସୁର୍ପି ସୁର୍ପି ପିଇବ ପୁରା, ବୁଝିପାରିଲ?
ନାଇଁ, ଆମେ ପିଉନି।
ପୁରା ଗରମ ଚିକେନ ସୁପ୍ ପୁରା ସୁର୍ପି ସୁର୍ପି ପିଇବ କରିକି, ପୁରା ଥଣ୍ଡା ଏକଦମ ପୁରା ଛାଡ଼ିଯିବ।
ନାଇଁ। ଆମକୁ ସେମିତି ଛାଡ଼ିଯିବ।
ଏମିତି ଏମିତି ଦେଖ। ଗୋଟେ ଡେମୋ ଦେଖାଉଛି।
ଓହୋ।
ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଆକ୍ଚୁଆଲି କାଲି ଗୁରୁବାରଟା ତ, ଆଜି ହିଁ ପାପ କରି କାଲି ଡାଇରେକ୍ଟ ଗାଧେଇବା।
ସକାଳେ ଡାଇରେକ୍ଟ ଗଦାଯିବ, ସକାଳୁ ଗଦାଯିବ। ପକୋଡ଼ାଟା ଖିଆ ହେଲା, 5ଟା ପିସ୍ ଦେଉଛି 70 ଟଙ୍କା। ଆମେ ଖାଇଥିଲୁ ଗୁଗୁ ଭଞ୍ଜା ସାଙ୍ଗରେ ଯେତେବେଳେ ଆସିଥିଲେ, ତାଙ୍କ ସାଙ୍ଗେ ଖାଇଥିଲୁ ଗୋଟେ ଚିକେନ୍ ପକୋଡ଼ାଟେ ଆଉ ସୁପ୍ଟା, ଟୋଟାଲ୍ 100 ଟଙ୍କା ରେଡ଼ି। ଖାଇଥିଲୁ ଆଉ ଭଲ ଭଲ ଲାଗିଲା ଖାଇକି। ତ ଏବେ ଯାଉଛି, ଭାଇ ଆସୁଛନ୍ତି, ଯିବା ତାପରେ ରୁମ୍କୁ। ଆଉ ଏଇଠି ଆମର ଅଛନ୍ତି ସନ୍ତୋଷ ଭାଇ। ଭାଇ, ଆଜି ମୋ ସହିତ ଦେଖା ହେଇକି ତୁମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି?
ହଁ, ବହୁତ ବଢ଼ିଆ।
ଆଉ କ'ଣ ଦିପଦ ସଂକ୍ଷେପରେ କହିବେ?
टाइम लगेगा सोचने के लिए।
ଭାଇ, ତୁମେ ଏତେ ଭାବ କ'ଣ ପାଇଁ? ଭାବବାଟା ଭଲ ଜିନିଷ, ଭାବ।
ଦେହ ଭଲ ନାହିଁ, ଥଣ୍ଡା ହେଇଛି ପୁରା ବହୁତ ଜୋରସେ। ଆଉ କିଛି କହିପାରିବିନି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାରତ ମାତା କି ଜୟ।
ଜୟ।
ବୁନ୍ଦିଆ ଦେ। ବାହାରେ ଆକ୍ଚୁଆଲି କାକରଟା ପଡ଼ୁଛି, ଟିକେ ଥଣ୍ଡା ଲାଗୁଛି, କାରଣ ମୁଣ୍ଡଟା ମୋର ଓଦା ହେଇଗଲାଣି ଟିକେ ଟିକେ କାକର ପଡ଼ିକି। ସେଥିପାଇଁ କ୍ୟାପ୍ଟା ଲଗେଇବାକୁ ପଡ଼ିଲା। ଧୀରେ ଧୀରେ ଏବେ ଥଣ୍ଡାଟା ବଢ଼ୁଛି ଭୁବନେଶ୍ୱର, ବୁଝିପାରିଲେ? କଳ୍ପନା ସ୍କୋୟାର ଦୃଶ୍ୟ ରାତି 9ଟାରେ। ସବୁ ଏବେ କମିଗଲାଣି ଗାଡ଼ି, ଟ୍ରାଫିକ୍ ଟିକେ ଖାଲି ହେଇଗଲାଣି। ଶୀତ ହେଉଛି ନା, ସେଥିପାଇଁ କମିଗଲାଣି। ଆଉ ଏଠି ରାତିରୁ ପକେଇ ଦେଉଛନ୍ତି ଝୋଟି, ବୁଝିପାରିଲେ? ପ୍ରାୟ ସବୁଆଡ଼େ ରାତିରୁ ଝୋଟି। ଏ ଲାଭ କ'ଣ ମୋର ମାଣବସା ଗୁରୁବାରର? ହେଁ, ଆଜି ତ ବୁଧବାରରୁ ପକେଇଲ, କାଲି ସକାଳୁ ସିନା ଉଠିକି ଗାଧେଇ ପାଧେଇକି ହେଇ ସେ ଭିତରେ ବି ପଡ଼ିଛି ସବୁ ଆଜି ରାତିରୁ। ତ ଏଇଟା ବୁଧବାର ହେଇଗଲା, ଗୁରୁବାର କ'ଣ ରହିଲା? ଖେର, ଆମର କ'ଣ ଅଛି? ମା ତ ଆମର ଗୁରୁବାର ସକାଳୁ ପକାନ୍ତି। ଆମ ସୁବିଧା ଅନୁସାରେ ଆମେ କରୁ। ମୁଁ ଦେଖିଲି କାଲି ଅସୁବିଧା ହେବ ସକାଳୁ ଉଠିକି ଝୋଟି ପକାଇବାକୁ, ସେଥିପାଇଁ ଆଜିରୁ ପକାଇ ଦେଉଛନ୍ତି। ଭଗବାନ ଯାହା ହଉ କଥା କହୁନାହାନ୍ତି, ନହେଲେ ସେ ଯଦି ଲିଷ୍ଟ ଦେଇଦିଅନ୍ତେ ଯେ ମୋ ପାଇଁ 2 ଲିଟର କ୍ଷୀର ଆଉ 250 ଖୁଆ, ଦହି 2 କପ୍, ଆପେଲ ଏତିକି, ସେଉ ଏତିକି, ତାହେଲେ ମଣିଷ ପୂଜା କରିବାକୁ ଯାଆନ୍ତେ କି ନାହିଁ ଡାଉଟ୍। ଠିକ୍ କହିଲା ନାହିଁ? ଟିକେ ଧ୍ୟାନ ଦେବେ ଏଇଟା। ହଁ, ଆମେ ଯେଉଁଟା ଖାଇବୁ ଆମ ଅନୁସାରେ ଆମେ ସେଇଟା ପୂଜା କରୁଛୁ। ନଡ଼ିଆ ଆମେ ଖାଇବା ଆମ ଅନୁସାରେ, ଘିଅ ଦୀପ ଜଳେଇଲେ, ଲଡ଼ୁ 2ଟା, ଆଉ ଯାହା ବି ଆମେ ଯେଉଁଗୁଡ଼ା ଖାଇବା ରିଟର୍ଣ୍ଣରେ ସେଗୁଡ଼ା ହିଁ ଭଗବାନଙ୍କୁ ଲଗାଉ, ସେଗୁଡ଼ା ଆମେ ଖାଉ। ଆଜି ଡିନରରେ ରୁଟି ଆଉ ଏଟା ଫୁଲକୋବି ଆଳୁ ମଟର ଭଜା, ଆଉ ଏପଟେ ତ ଆମର କ୍ଷୀର। ଆଉ କ୍ଷୀରରେ ଏଇ ଲାଷ୍ଟର ଯେଉଁ ଲାଗିଥାଏ ସେଇଟା ବଢ଼ିଆ ଲାଗେ। ଏଇଟା ରଖିଥିଲି, ଏଇଟା ସବୁ ମିଶିଗଲା। ଆଈ, ମୁଁ ଯେତେବେଳେ କଣ୍ଟାବାଲ ଯାଏ ମାମୁଁ ଘରକୁ, ଆଈ ସେ ଶାମୁକା ଦେଖିଥିବେ, ଏତିକି ବଡ଼ ବଡ଼ ଶାମୁକା, ସେ ଶାମୁକାରେ କୋରିକି ରଖିଦେଇଥାନ୍ତି, ପୁରା ଖିଆଯାଏ। ସେଟା ଗୋଟେ ଅଲଗା ପ୍ରକାର ତା ଖାଇବାଟା। ସର ଖାଇବ ଗୋଟେ। Let's eat. ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ଟାଇମ୍ ହେଲାଣି 1:30। ଫାଇନାଲି ଭିଡ଼ିଓ ଏଡ଼ିଟ୍ ଏବେ ସରିଲା, ଖାଲି ଏଇ କ୍ଲିପ୍ଟା ଆଡ଼୍ କରିବି। ପଛଆଡ଼େ ଦେଖିପାରୁଥିବେ ବ୍ଲାକ୍ ପ୍ୟାନ୍ଥର ତ ଆଗରୁ ଥିଲା, ଏବେ ଆଡ଼୍ କରିଦେଇଛି ମୋ ଫେଭରାଇଟ୍ ଆଇରନ୍ ମ୍ୟାନ୍। ଆପଣମାନଙ୍କର ବି ଥିବ ଫେଭରାଇଟ୍ ସୁପର ହିରୋ, କମେଣ୍ଟ କରିପାରିବେ କିଏ ଆପଣଙ୍କର ଫେଭରାଇଟ୍ ସୁପର ହିରୋ। ମୋର favourite Iron Man, I am Iron Man. ତ ଏମିତି ଥିଲା ଆଜିର ଦିନ। ଆଶା କରିବି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବ୍ କିଏ ଜଣେ କରିଦେଇଛି। 23 ଥିଲେ, ମୁଁ ଆଜି ଦେଖିଲା ବେଳେ 22। It hurts. Let it be. Subscribe କରନ୍ତୁ, ଭଲ ପାଇବା ଚାଲିଥାଉ। ଧନ୍ୟବାଦ।